ଏମ୍ଏଲ୍ଏ ଟିକେଟ୍ ମିଳିଲାନି, ହେଲେ ଏବେ ହେଲେ OCS rank 138। ବାଲେଶ୍ୱରର ସୋର ଅଞ୍ଚଳରେ ଶିବାନୀ ଶଙ୍କର ରାୟଙ୍କ ଜର୍ଣ୍ଣି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। 2 ବର୍ଷ ପୂର୍ବରୁ ସେ ବିଜେଡିରୁ 2024 ଆସେମ୍ବଲି ଇଲେକ୍ସନ ଲଢ଼ିବା ପାଇଁ ଏମ୍ଏଲ୍ଏ ଟିକେଟ୍ ଆସ୍ପିରାଣ୍ଟ ଥିଲେ। ଗ୍ରାସରୁଟ୍ ଲେଭେଲରେ ଷ୍ଟ୍ରଙ୍ଗ କନେକ୍ସନ ଥିଲେ ମଧ୍ୟ ତାଙ୍କୁ ଟିକେଟ୍ ମିଳିନଥିଲା। କିନ୍ତୁ ସେଟବ୍ୟାକ୍ ପରେ ସେ ହାର ମାନିନଥିଲେ। ଆଇଆଇଏମ୍ ଇନ୍ଦୋରରୁ ଏମ୍ବିଏ କରିଥିବା ଶିବାନୀ ପରେ ନ୍ୟୁ ଦିଲ୍ଲୀରେ ନ୍ୟାସନାଲ ଡିଫେନ୍ସ କଲେଜରେ ଫ୍ୟାକଲ୍ଟି ଭାବେ ଜଏନ୍ କରିଥିଲେ। ହେଲେ ଲୋକମାନଙ୍କ ପାଇଁ କାମ କରିବାର ଇଚ୍ଛା ତାଙ୍କୁ ନୂଆ ରାସ୍ତା ଦେଖାଇଥିଲା। ଏବେ ଓଡ଼ିଶା ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍ 2024ରେ ସେ ହାସଲ କରିଛନ୍ତି ଅଲ୍ ଓଡ଼ିଶା ରାଙ୍କ 138। ପ୍ରାୟ 30,000 କ୍ୟାଣ୍ଡିଡେଟ୍ ମଧ୍ୟରେ ମାତ୍ର 200 ପୋଷ୍ଟ ପାଇଁ କମ୍ପିଟିସନ୍ ଥିବାବେଳେ ତାଙ୍କର ସକ୍ସେସ୍ ଷ୍ଟୋରି ଏବେ ଅନେକଙ୍କ ପାଇଁ ଇନ୍ସପିରେସନ୍ ପାଲଟିଛି। ଶିବାନୀ କହିଛନ୍ତି ଯେ ତାଙ୍କର ସ୍ୱପ୍ନ ସବୁବେଳେ କମନ୍ ପିପଲଙ୍କ ପାଇଁ କାମ କରିବା ଥିଲା। ରାଜନୀତିରେ ନହେଲେ ମଧ୍ୟ ଏବେ ଆଡମିନିଷ୍ଟ୍ରେସନ ମାଧ୍ୟମରେ ସେ ଲୋକସେବା କରିବେ ବୋଲି କହିଛନ୍ତି। ପଲିଟିକ୍ସରୁ ବ୍ୟୁରୋକ୍ରାସି, ଶିବାନୀଙ୍କ ଜର୍ଣ୍ଣି ଏବେ ଓଡ଼ିଶାରେ ମୋଟିଭେସନର ନୂଆ ଉଦାହରଣ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।